ଶୁଣନ୍ତୁ, ଧାନ ମଣ୍ଡି ଚାଷୀଙ୍କର ସମସ୍ୟା କିଭଳି ସମାଧାନ ହେବ ଏବଂ ଯେତେବେଳେ ଡିଜିଟାଇଜ୍ ହେଉଛି, ତାର ଟୋକନ ଦିଆଯାଉଛି, ଅନେକ ଜାଗାରେ ବିଭିନ୍ନ ଗ୍ରାଉଣ୍ଡ ଲେଭେଲର ଡିଫିକଲ୍ଟି ବି ଅଛି। ମୁଁ କହୁନି ଯେ ତ୍ରୁଟି ବିଚ୍ୟୁତି କିଛି ନାହିଁ ବୋଲି। ଧରନ୍ତୁ ଆମ କଟକ ଜିଲ୍ଲାରେ ମିଲର ଅଛନ୍ତି 7-8ଟା, ସେ ମିଲରମାନଙ୍କର ଉଠେଇବାର ଦମ୍ ନାହିଁ। ଯେଉଁ ମାସ୍ ଜେନେରେଟ୍ ହେଉଛି, ସରକାର ଗୋଟେ ଟଙ୍କାଟିଏ ଡିପୋଜିଟ୍ କଲେ 6 ଟଙ୍କାର ଦେଉଛନ୍ତି, ବାକିରେ ଆଣିକିରି ସେ ମାନେ ସରକାର ତାକୁ ରିସ୍କ ନେଇ ତାକୁ ପ୍ରୋକ୍ୟୁର କରୁଛନ୍ତି। ତେଣୁ ଏଇ ଇଣ୍ଟରଭେନସନ୍ କେମିତି ଆମେ ଅନୁରୋଧ କରିବା ପରେ ବିଭାଗକୁ ଏବଂ ସେଥିରେ ଆମେ ବାହାର ମିଲରକୁ ବି ଦେଇଛନ୍ତି। ବର୍ତ୍ତମାନ ଯେଉଁଟା ବାହାର ମିଲରକୁ ଦେବାନି, ସ୍ପେଶାଲି ସେକ୍ରେଟାରୀ ତାଙ୍କର ପରମିସନ୍ ବି କରେଇଛନ୍ତି। ତେଣୁ ଏଇ ଯେଉଁ ସ୍ଥଳ ବିଶେଷର ଯେଉଁ ଇଣ୍ଟରଭେନସନ୍ ତାକୁ କରାଯିବାର ଯେଉଁଟା ଆବଶ୍ୟକତା ଅଛି ତାକୁ କରାଯାଉଛି, କିମ୍ବା ଏମିତି ଯେଉଁଠି ଅଛି କେଉଁଠି ଚାଷୀଙ୍କର ଅସୁବିଧା ହେଉଛି ତେଣୁ ତାକୁ କରାଯାଉଛି। କିନ୍ତୁ ତାକୁ ଯେମିତି ଆପଣ କହିଲେ ଯେ ସମ୍ବଲପୁରରେ 20% ପ୍ରକ୍ୟୁରମେଣ୍ଟ ହେଇଛି, ପ୍ରକ୍ୟୁରମେଣ୍ଟ ଅଧିକା ହେଲା ବେଳେ ଏବଂ ସେପାଖରେ ଯେଉଁ ପୁଲ୍ ହେଉଛି ଆମର FCIକୁ ଓଡ଼ିଶା ହେଉଛି ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର। ଆମେ ପ୍ରଡ୍ୟୁସ୍ କରୁଛୁ ଧାନ, ଆମେ ଯେଉଁ ମିଡ଼ିୟମ୍ ଲେଭେଲର ଯେଉଁ 100 ମିଲିୟନ ଟନ୍ର ଯେଉଁ ଗ୍ରୁପ୍, ସେଥିରେ ଆମେ କୃଷି କର୍ମଣ ଆୱାର୍ଡ଼ ପାଇଛୁ। ତେଣୁ ଆମେ ପ୍ରଡ୍ୟୁସ୍ ଯାହା କରୁଛୁ ଏବଂ ତାକୁ ଦେବା ପାଇଁ ଓଡ଼ିଶା ତାର ଯତ୍ପରୋନାସ୍ତି ତାର ଯେଉଁ ପ୍ୟାକ୍ସ ଗୁଡ଼ିକୁ ପ୍ରାଥମିକ ସେବା ସମବାୟ ସମିତିକି ଯୋଡ଼ିକିରି ତାର ମାଧ୍ୟମରେ ଦେଉଛି, ଯେପରିକି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଏମାନଙ୍କୁ ବି ଦିଆଯାଉଛି ଏବଂ ଅଧିକା ଅଧିକା ପ୍ରୋକ୍ୟୁରମେଣ୍ଟ ବି ହେଉଛି। ତେଣୁ କେବଳ ଯଦି ରାଜନୈତିକ ଉଦ୍ଦେଶ୍ୟ ନିଆଯିବ, ଗଠନମୂଳକ ଭାବରେ କେଉଁଠି କ'ଣ ଇଣ୍ଟରଭେନସନ୍ ଆବଶ୍ୟକତା ଅଛି, ଯେମିତି ମୁଁ କହିଲି ଆମ କଟକରେ ସେଭଳିଆ ଷ୍ଟେପ୍ ନିଆଯାଉ କି ସେଭଳିଆ ଡିସ୍କସନ୍ କରାଯାଉ। ଖାଲି ବ୍ଲେମ୍ ସେକ୍ରେ ମାନେ କାହିଁ ପେ ନିଗାହ କାହିଁ ପର ନିଶାନା ଏଇଟା ନ କରାଯାଉ। ଏଇଟା ହେଉଛି ଆମର proactive government led by Naveen Patnaik, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ପ୍ରୋଆକ୍ଟିଭ ଗଭର୍ଣ୍ଣମେଣ୍ଟ ଚାଲିଛି, ଏଟାକୁ ପ୍ରାୟୋରିଟି ନେଇଥିଲା। ଆପଣ ଦେଖିଥିବେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଯେତେବେଳେ ତାର ଗତି ପ୍ରକୃତି ଉପରେ ଧାରଣା ନଥିଲା, ତେଣୁ ଓଡ଼ିଶା ତାକୁ ଷ୍ଟେପ୍ ନେଇଥିଲା ଏବଂ ସେଥିରେ ଆପ୍ରୋପ୍ରିଏଟ୍ ଇଣ୍ଟରଭେନସନ୍ ଯାହା ସମ୍ଭବ ଯେ ସେଥିରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯୋଡ଼ି ତଳ ସ୍ତର ଯାଏଁ ଯେଉଁ କରିଥିଲେ ଷ୍ଟ୍ରାଟେଜି ଏବଂ ଯେଉଁ କାର୍ଯ୍ୟକାରିତା, ତାହା ଗୋଟେ ମାସ୍ ମୁଭମେଣ୍ଟରେ, ଲୋକଙ୍କ ଇନଭଲଭମେଣ୍ଟରେ, ଲୋକଙ୍କ ସମ୍ପୃକ୍ତିରେ ତାକୁ ଆମେ ସଫଳ ହୋଇପାରିଲେ। ଆମର କ୍ୟାଜୁଆଲିଟି ହାର ଭାରତବର୍ଷରେ ସର୍ବନିମ୍ନ। ଏବଂ ଏବେ ସେଇ ଦିନଠାରୁ ଯେତେବେଳେ କରୋନାର ମାନେ ରିଡକ୍ସନ୍ ରେଟ୍ ହେଲା, ଯେଉଁ ଆମର ଯେଉଁ ପ୍ରିଭାଲେନ୍ସ ଆଉ ଅନ୍ୟ ଗୁଡ଼ିକ ତାକୁ ଆଫେକ୍ଟ ହେବାର, ହସ୍ପିଟାଲ ଯିବାର ଏଇ ଯେଉଁ ରେଟ୍ ଗୁଡ଼ିକ ଯେତେବେଳେ ଖସିଲା ଦ୍ରୁତ ଗତିରେ, ସେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦେଖିଥିବେ ଯେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗାଯୋଗ ରଖିକିରି ଆଦର ପୁନେୱାଲା ସାଙ୍ଗରେ କରିଥିଲେ ଭିଡ଼ିଓ କନଫରେନ୍ସ, ଆମ ଯେଉଁ ଆଷ୍ଟ୍ରାଜେନେକାର ଯିଏ ଅଛି ଇଣ୍ଡିଆରେ ସେରମ୍ ଇନଷ୍ଟିଚ୍ୟୁଟ୍ ପୁଣେ, ଏବଂ ଆମର ଯିଏ କୋଭ୍ୟାକ୍ସିନ୍ କରୁଛନ୍ତି ICMR ସାଙ୍ଗେ ମିଶିକିରି ଇଲା କ୍ରିଷ୍ଣା, ସେ ୟୁନିଟ୍ ବି ମୁଁ ଭିଜିଟ୍ କରିଥିଲି 8-10 ମାସ ତଳେ। ଏବଂ ସେଠି ତାଙ୍କର ଆମର ଯେଉଁ ବାୟୋଟେକ୍ ପାର୍କ, ସେ ତା ଦେହରେ ପାର୍ଟନର ଅଛନ୍ତି, ଆଙ୍କୋର ଟେନାଣ୍ଟ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ ବି ଯୋଗାଯୋଗ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲା ଏବଂ ଏଠି ଭ୍ୟାକ୍ସିନେସନ୍ ପାଇଁ ସେ ବି ଏକ୍ସପାନ୍ସନ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଠି ଗୋଟେ ୟୁନିଟ୍ କରିବା ପାଇଁ, ମାନୁଫ୍ୟାକ୍ଚରିଂ ୟୁନିଟ୍। ତେଣୁ ଓଡ଼ିଶା ପ୍ରୋଆକ୍ଟିଭ୍ ଷ୍ଟେପ୍ ନେଇଛି ଏବଂ ତାର ରେଜଲ୍ଟରେ ଏବଂ ତାର ଯେଉଁ ପ୍ରଥମେ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିଆଗଲା, ତେଣୁ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ତାକୁ ପ୍ରାଥମିକତା ଯେଉଁ ଦିଆଗଲା, ଯେଉଁ ପଲିସି ହେଲା, ଯେଉଁଠି ନୀତି ଆୟୋଗର ଆମର ଯେ ମେମ୍ବର ଏବଂ ଏସବୁ ପଲିସି ନିର୍ଦ୍ଧାରଣ କରିଥିଲେ ତାଙ୍କ ଆବାହକତ୍ୱରେ, ଓଡ଼ିଶା ସେଥିରେ ବି ସମସ୍ତଙ୍କୁ ସେନ୍ସିଟାଇଜ୍ କରିକିରି ତାର ଚିଠା ପ୍ରସ୍ତୁତ କରିକିରି ଏବଂ ତାକୁ କିଭଳି ଭାବରେ ହେବେ ମୋଟିଭେସନ୍ କରିକିରି ରେଡ଼ି ଥିଲା। ତେଣୁ ଓଡ଼ିଶା ଆଜି ଦେଖିବେ ଅନ୍ୟ ଷ୍ଟେଟ୍ ତୁଳନାରେ ଯେତେବେଳେ ହାର ଯେଉଁ ସ୍ୱାସ୍ଥ୍ୟକର୍ମୀ ଯେଉଁ ପ୍ରଥମ ପର୍ଯ୍ୟାୟରେ ନେଉଛନ୍ତି କମ୍ ଥିଲାବେଳେ ଓଡ଼ିଶା 1 ନମ୍ବର ହେଇଛି, ଏ ଖୁସିର କଥା। ତେଣୁ ଆମେ ଆଶା କରୁଛୁ ଯେ ବାକି ଏ ଯେଉଁ ଭ୍ୟାକ୍ସିନରେ ଭବିଷ୍ୟତରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଯେ ଯେମିତି ଘୋଷଣା ଆଗରୁ କରିଥିଲେ ବିହାରରେ, ସେମିତି ସମସ୍ତଙ୍କୁ ମାଗଣାରେ ଭାରତବର୍ଷର ସରକାର ତା ପ୍ରାବଧାନ କରିବେ ଶତକଡ଼ା 100।
ରବ ଧାନ।